ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାସ୍ତାରୋକ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅନ୍ଧପସରା ଛକରେ ରାସ୍ତାରୋକ। ଗତକାଲି ରାତି 11ଟାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବାରୁ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା। ବିଳମ୍ବିତ ରାତିରୁ ଗୋସାଣୀ ନୂଆଗାଁ ବାସିନ୍ଦା ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ଟାଟା ପାୱାରର ଚାରି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଗୋସାଣୀ ନୂଆଗାଁ ଥାନା ପୋଲିସ ସହିତ ଟାଉନ୍ ଏସ୍ଡିପିଓ ପହଞ୍ଚିଥିଲେ। ପୋଲିସ ବୁଝାସୁଝା କରିବା ସହିତ ବିଦ୍ୟୁତ ଆସିବା ପରେ ରାସ୍ତାରୋକରୁ ହଟିଥିଲେ ଲୋକେ। ସେପଟେ ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଟାଟା ପାୱାର ପକ୍ଷରୁ ଉଦ୍ୟମ କରାଯାଉଥିବା କହିଛନ୍ତି ଟାଟା ପାୱାରର ଅଧିକାରୀ।
ଆଜ୍ଞା, ଗୋଟେ ମାସ ହେଇଗଲା, ସବୁବେଳେ ରାତି 10:30ରୁ 11 ହେଇଗଲେ କରେଣ୍ଟ କଟ୍ ହେଉଛି। ସକାଳ ପୁଣି ତାଙ୍କେ ଦେଲାବେଳେ ଆମକୁ 5ଟା ଅଧେରୁ 6ଟା ହେଇଯାଉଛି। ପୁରା ହୋଲ୍ ନାଇଟ୍ ଆମେ ଅନ୍ଧାରରେ ରହୁଛୁ। ଜାଣୁଛନ୍ତି କେମିତି ଗୁଳୁଗୁଳି, ଛୋଟ ପିଲା, ବୁଢ଼ାବୁଢ଼ୀ ଲୋକ, ଆଉ କ'ଣ କହିବ, ଅତିଶୟ ହଇରାଣ ହେଇକିରି ମଝିରେ ଆମେ ଷ୍ଟ୍ରାଇକ୍ କରିଥିଲୁ ନିଆଁ ଲଗେଇକି। କୌଣସି ଜଣେ ବି ଗୋଟେ ଜନପ୍ରତିନିଧି ଆମ ପାଖକୁ ଆସିଲେନି। ମାତ୍ର 2 ମିନିଟ୍ ଦୂରତାରେ ସମସ୍ତେ ଅଛନ୍ତି, ଆମର ଏରିଆଠୁ ମାତ୍ର 2 ମିନିଟ୍ ଦୂରତା, କିନ୍ତୁ ଦୁଃଖର ବିଷୟ ଆମ ପାଖକୁ କେହି ଜଣେ ବି ଆସିଲେନି।
ଦୀର୍ଘ 15-20 ଦିନ ହେଲା ରାତ୍ର 11ଟା ବେଳେ ବିଦ୍ୟୁତ ଯାଇ ଘଣ୍ଟା ବେଳେ ଆସୁଛି। ଦିନ ଯାକ ବେଳେ ତ ବିଦ୍ୟୁତ ଯାଉଛି, କିନ୍ତୁ ପାର୍ଟିକୁଲାର 11ଟା ବେଳେ ଯାଉଛି, ଘଣ୍ଟା ବେଳେ ଆସୁଛି। ବାରମ୍ବାର 15 ଦିନ ହେବା ଦ୍ୱାରା ଗୋସାଣୀ ଗ୍ରାମବାସୀ କିଛି ଦିନ ତଳେ ରାସ୍ତା ରୋକ କରିଥିଲେ। ତ SDO ମୁଁ ଲିଖିତ ପ୍ରସ୍ତୁତି ଦେଇଥିଲି, 7 ଦିନ ଭିତରେ କିଛି ହେବନି। କିନ୍ତୁ ସେ ଆଉ ଥରେ ପୁନର୍ବାର ସେ ପ୍ରକାର କାଲି ହେଲା, ଆଜି ଆଉ ଥରେ ମଧ୍ୟ ଗୋସାଣୀ ଗ୍ରାମବାସୀ ରାସ୍ତା ରୋକ କରୁଛନ୍ତି ଆଉ ଟାଟା ଅଧିକାରୀଙ୍କୁ ଘେରାଉ କରି ରଖୁଛନ୍ତି।
पिछले 15 दिन से यहाँ दिक्कत आ रही है। लोड ग्रोथ कुछ अनएक्सपेक्टेडली हाई रही है, तो जो करंट था, जितना हम एंटिसिपेट कर रहे थे कि 40 से 50 एम्पियर बढ़ेगा, उससे काफ़ी गुना 150 एम्पियर तक ऊपर बढ़ गया है वो। तो करंट जो है 350 एम्पियर तक जा रहा है। तो अभी हमने इसका सोल्यूशन 15 दिन पहले हमने एक नई लाइन डालनी शुरू की है। उसके पोल्स वगैरह भी इरेक्ट हो गए हैं हमारे नए। अभी अगले 2-3 दिन के अंदर हम नई लाइन चालू करने की पूरी कोशिश है हमारी कि हम जल्दी से जल्दी वो इस लोड को दो हिस्सों में डिवाइड कर दें। तो जो लोड है वो दो हिस्सों में डिवाइड हो जाएगा, तो करंट दोनों का नॉर्मल आ जाएगा, नीचे आ जाएगा। तो इस तरीके से इसकी लोड मिटिगेशन का प्लान ऑलरेडी है। वर्क काम अभी साइटों पे चल रहा है ऑलरेडी।